26ରୁ 5 ବର୍ଷ, କେବଳ 26 ବର୍ଷ ନୁହଁ, 26ରୁ 30, 5 ବର୍ଷ ପାଇଁ ଯାତ୍ରାରାଣୀ ସିଂହବାହିନୀ ସହିତ ମୁଁ ଅନୁବନ୍ଧିତ ହେଇ ସାରିଛି। ବିବାଦ ନଥିଲା, ସମନ୍ୱୟର ଅଭାବ ଥିଲା।
କାହାର ଥିଲା? ମାଲିକଙ୍କର?
ଉଭୟ ପକ୍ଷରୁ ଥିଲା, ଉଭୟ ପକ୍ଷରୁ ଥିଲା। ମୋର କିଛି କଥା ଯେଉଁଟାକି ତାଙ୍କୁ ଖରାପ ଲାଗିଲେ ବି ସେ ମୋତେ ମୁହଁ ଖୋଲି କହିପାରୁନଥିଲେ। ମୋର କେତେଟା କଷ୍ଟ ଥିଲା ଯେଉଁଟାକି ମୁଁ ତାଙ୍କୁ କହିପାରୁନଥିଲି। ଗୋଟେ ମାଲିକ କଳାକାର ଭିତରେ ଏମିତି ସମନ୍ୱୟର ଅଭାବ ଘଟେ। ଆପଣ ଏତିକି ଦିନ ଭିତରେ ଶୁଣିଥିବେ, ଏଇ ସମନ୍ୱୟ ଶବ୍ଦଟିକୁ ଆପଣ ବହୁତ ଥର ଶୁଣିଥିବେ ଯେ ସମନ୍ୱୟ ରହିଲାନି। ଆପଣ ଫୋନ୍ କରି କହିବେ ବାବୁଙ୍କୁ ଯେ ଆହୁରି ପଇସା ମୋତେ ଦେବେ, 5 ବର୍ଷ ପାଇଁ ଯାଇଛି, ଆହୁରି ବାବୁ ମୋତେ ଦେବେ, ପାଢ଼ୀ ବାବୁ ଆହୁରି ଦେବେ। ଏଇଟା 5 ବର୍ଷ ପାଇଁ ଯିବି, ଆଉ ପଇସା ଦେବେନି? ଆଉ ଗୋଟେ ଫର୍ଚୁନର ଦେବେ, ଆହୁରି ପଇସା ଦେବେ, ଦେବେନି?
ଆଉ ଗୋଟେ ଫର୍ଚୁନର ପାଇବା।
ନା ନା, ସେମିତି କିଛି ବି ଆଶା ନାହିଁ। ବାସ୍ ଏଇଥିପାଇଁ କହିଲି ଯେ ମୁଁ ଯେତେବେଳେ 5 ବର୍ଷ ପାଇଁ ଅନୁବନ୍ଧିତ ହେଇଛି ଯାତ୍ରାରାଣୀ ସିଂହବାହିନୀରେ, 26 ମସିହାରୁ 30 ମସିହା ଯାଏ, ତାର ତ କିଛି ଗୋଟେ ଆର୍ଥିକ ରାଶି ଥିବ ନା ନାହିଁ? ତ ସେ ତୁଳନାରେ ଦେଖିବାକୁ ଗଲେ ତ ଗାଡ଼ି ଆଉ ପଇସା କଥା ଏଠି କିଛି ଉଠିବାର କଥା ନାହିଁ। 26ରୁ 5 ବର୍ଷ, କେବଳ 26 ବର୍ଷ ନୁହଁ, 26ରୁ 30, 5 ବର୍ଷ ପାଇଁ ଯାତ୍ରାରାଣୀ ସିଂହବାହିନୀ ସହିତ ମୁଁ ଅନୁବନ୍ଧିତ ହେଇ ସାରିଛି।
25-26ରେ ଯୋଉଟା ଆପଣ କଥା ଦେଇଥିଲେ କି କରିବେନି ଯାତ୍ରା।
କଲିନି ତ।
କରିବେନି। ଏକାଥରେ 5 ବର୍ଷ ପାଇଁ କାହିଁକି ଆପଣ ସେଠି ଏଗ୍ରିମେଣ୍ଟ କଲେ?
ଏଇ ବା 2 ବର୍ଷର ବିବାଦ ଉପୁଜୁଛି। 2 ବର୍ଷ ହେଲା ବେଳକୁ, ଏଇ ବର୍ଷ ମୁଁ ସୂର୍ଯ୍ୟ ମନ୍ଦିର ଆସିଲି, ଏମିତି ତୁଳସୀରେ ହେଇଥିଲା। ଯେଉଁ ବର୍ଷ ପ୍ରଥମ ରହିଥିଲି, ସେଇ ବର୍ଷ ଇୟର ଏଣ୍ଡ ହେଲା ବେଳକୁ ଗୋଟେ ବିବାଦ ଉପୁଜିଲା ଯେ ପୀୟୁଷ ଆସୁଛନ୍ତି ସୂର୍ଯ୍ୟ ମନ୍ଦିର, କିନ୍ତୁ ସେ କଥା ଟୋଟାଲ ଫଲ୍ସ ଥିଲା। ତା ପର ବର୍ଷ ମୋର ଆସିବାର ଥିଲା, 2 ବର୍ଷ ପରେ, ଏବଂ ଏଠି ମଧ୍ୟ ଆସିଲି। ଏଇ 2 ବର୍ଷଟା ଭାରି ବିବାଦ କରୁଛି। ତେଣୁ ବିବାଦରେ ରହିଲେ, ହଁ, ଏଇଥିପାଇଁ ପୀୟୁଷ ତ୍ରିପାଠୀ ବିବାଦରେ ଏଇଥିପାଇଁ ଯେ 2 ବର୍ଷରେ ଯାତ୍ରାପାର୍ଟି ଯେଉଁ ବଦଳେଇକି ମାଲିକମାନଙ୍କ ଆକ୍ରୋଶର ଶିକାର ହେବା, ଏମିତି ସବୁ ହେଉଛି ବୋଲି ବିବାଦ ଭିତରେ ରହିଲେ କାମ କେତେବେଳେ କରିବା? ଯଦି ବିବାଦ ଭିତରେ ରହିବା, କାମ କରିବା ପାଇଁ ସମୟ ମିଳିବନି। କାହିଁକିନା ମୋ ମୋବାଇଲର ୟୁଟ୍ୟୁବ୍ ତ ଯେତେବେଳେ ମୁଁ ଖୋଲିବି କି କ'ଣ ଗୋଟେ କାମର ଜିନିଷ ଖୋଜିଲା ବେଳକୁ ପ୍ରଥମେ ବାହାରିବ ମୋରି ଫଟୋ, ମୋରି ମୋବାଇଲରେ। ତେଣୁ ବିବାଦ ମୁକ୍ତ ନହେଲେ କାମ କରିହେବ ନାହିଁ। ତେଣୁ ବିବାଦ ସରିଯିବ, 5 ବର୍ଷ ସୁସ୍ଥ ମସ୍ତିଷ୍କରେ। ଆମେ ଯେଉଁ ଛାତି ଫଟେଇକି ସବୁବେଳେ କହୁଛୁ ଆମେ ଦର୍ଶକଙ୍କ ପାଇଁ, ଆମେ ଦର୍ଶକଙ୍କ ପାଇଁ କାମ କରୁଛୁ, ପ୍ରକୃତରେ ସ୍ୱଚ୍ଛ ମନରେ ବିବାଦ ମୁକ୍ତ ହେଇ 5 ବର୍ଷ ସେଇ ଦର୍ଶକଙ୍କ ପାଇଁ କାମ କରାଯିବ।
ସିଂହବାହିନୀ ମାଲିକଙ୍କ ସହିତ ଯୋଉ ଆପଣଙ୍କର ବିବାଦ ଥିଲା, ପୁଣି 5 ବର୍ଷ ଆପଣ ଏଗ୍ରିମେଣ୍ଟ କରିଛନ୍ତି, ଦୁଇ ଜଣଙ୍କ ଭିତରେ ଯୋଉ
ବିବାଦ ନଥିଲା, ସମନ୍ୱୟର ଅଭାବ ଥିଲା।
କାହାର ଥିଲା? ମାଲିକଙ୍କର?
ଉଭୟ ପକ୍ଷରୁ ଥିଲା, ଉଭୟ ପକ୍ଷରୁ ଥିଲା। ମୋର କିଛି କଥା ଯେଉଁଟାକି ତାଙ୍କୁ ଖରାପ ଲାଗିଲେ ବି ସେ ମୋତେ ମୁହଁ ଖୋଲି କହିପାରୁନଥିଲେ। ମୋର କେତେଟା କଷ୍ଟ ଥିଲା ଯେଉଁଟାକି ମୁଁ ତାଙ୍କୁ କହିପାରୁନଥିଲି। ଗୋଟେ ମାଲିକ କଳାକାର ଭିତରେ ଏମିତି ସମନ୍ୱୟର ଅଭାବ ଘଟେ। ଆପଣ ଏତିକି ଦିନ ଭିତରେ ଶୁଣିଥିବେ, ଏଇ ସମନ୍ୱୟ ଶବ୍ଦଟିକୁ ଆପଣ ବହୁତ ଥର ଶୁଣିଥିବେ ଯେ ସମନ୍ୱୟ ରହିଲାନି। ତ ଏଇଟା କିଛି ଗୋଟେ ବଡ଼ କଥା ମୁଁ କହିନଥିଲି। ତେଣୁ ସମନ୍ୱୟ ନଥିଲା ବୋଲି ତ ମଣିଷ ମାତ୍ରକେ ଭୁଲ ହେବ, ଭୁଲର କ୍ଷମା ଅଛି। ମୁଁ ଗୋଟେ ଛୁଆଟେ, ଯେତେବେଳେ ସିଏ ବାପ ବୟସର ଲୋକ ମୋତେ କ୍ଷମା କରିଦେଲେ, ତ କ୍ଷମାଠୁ ବଡ଼ ତ ଆଉ ଜିନିଷ କିଛି ନାହିଁ ନା।
ସେ କହୁଛନ୍ତି ପଇସା ଫେରେଇ ନାହାନ୍ତି, ଗାଡ଼ି ଫେରେଇ ନାହାନ୍ତି, ଏବେ ବି।
ଆପଣ ଫୋନ୍ କରି କହିବେ ବାବୁଙ୍କୁ ଯେ ଆହୁରି ପଇସା ମୋତେ ଦେବେ, 5 ବର୍ଷ ପାଇଁ ଯାଇଛି, ଆହୁରି ବାବୁ ମୋତେ ଦେବେ, ପାଢ଼ୀ ବାବୁ ଆହୁରି ଦେବେ। ଏଇଟା 5 ବର୍ଷ ପାଇଁ ଯିବି, ଆଉ ପଇସା ଦେବେନି? ଆଉ ଗୋଟେ ଫର୍ଚୁନର ଦେବେ, ଆହୁରି ପଇସା ଦେବେ, ଦେବେନି?
ଆଉ ଗୋଟେ ଫର୍ଚୁନର ପାଇବା।
ନା ନା, ସେମିତି କିଛି ବି ଆଶା ନାହିଁ। ବାସ୍ ଏଇଥିପାଇଁ କହିଲି ଯେ ମୁଁ ଯେତେବେଳେ 5 ବର୍ଷ ପାଇଁ ଅନୁବନ୍ଧିତ ହେଇଛି ଯାତ୍ରାରାଣୀ ସିଂହବାହିନୀରେ, 26 ମସିହାରୁ 30 ମସିହା ଯାଏ, ତାର ତ କିଛି ଗୋଟେ ଆର୍ଥିକ ରାଶି ଥିବ ନା ନାହିଁ? ତ ସେ ତୁଳନାରେ ଦେଖିବାକୁ ଗଲେ ତ ଗାଡ଼ି ଆଉ ପଇସା କଥା ଏଠି କିଛି ଉଠିବାର କଥା ନାହିଁ।
ଯାତ୍ରା କଳାକାର ମାନେ ରାତିରେ ଅଭିନୟ କରନ୍ତି, ଜୀବନ୍ତ ଅଭିନୟରେ ଦର୍ଶକମାନଙ୍କୁ ମନୋରଞ୍ଜନ କରନ୍ତି। ଏବେ ବର୍ଷେ ପର୍ଯ୍ୟନ୍ତ ରାତିରେ ଆପଣଙ୍କୁ ନିଦ ହବ?
ହଁ।
ଆପଣ ସେଇ ମେକଅପ୍ ମାରିବେ ରାତିରେ?
ନା, ଯେ ଦେଶେ ଯାଇ ସେ ଫଳ ଖାଇ। ବେଳେବେଳେ ଫଳ ଅବଶ୍ୟ ଖରାପ ରେଜଲ୍ଟ ଦିଏ, କିନ୍ତୁ ଯେ ଦେଶେ ଯିବା ସେ ଫଳ ଖାଇବାଟା ଠିକ୍।
କିନ୍ତୁ ରାତିରେ ନିଦ ହବ ନା ମନେ ପଡ଼ିବ ସେଇ ଯାତ୍ରା କଥା?
ମନେ ତ ନିହାତି ପଡ଼ିବ।
କୋଉ ପାର୍ଟି କଥା ମନେ ପଡ଼ିବ?
ଓଡ଼ିଶା ଯାତ୍ରା ବିଷୟରେ ମନେ ପଡ଼ିବ, ଓଡ଼ିଶା ଯାତ୍ରା ଜଗତ କଥା ମନେ ପଡ଼ିବ, ମୋର ସହ କଳାକାରଙ୍କ କଥା ମନେ ପଡ଼ିବ। ଯେଉଁ ପାର୍ଟିରେ ମୁଁ ଥିଲି ସେ ପାର୍ଟିରେ କଳାକାରମାନେ ମୋ ବିନା କେମିତି ତାଙ୍କର ମନ ଥିବ ସେ କଥା ମନେ ପଡ଼ିବ। ଯେଉଁ ଅନୁଷ୍ଠାନକୁ ମୋର ଯିବାର ଥିଲା, ଆଜି ମୁଁ ସେଠିକି ଯାଇପାରି ନାହିଁ, ସେ ଅନୁଷ୍ଠାନରେ କାର୍ଯ୍ୟରତ କଳାକାର ତାଙ୍କ ମନ ପରିସ୍ଥିତି ସେମାନେ କ'ଣ ସେ କଥା ମନେ ପଡ଼ିବ। ଏବଂ ଯେଉଁମାନେ ମୋର ସୁଚିନ୍ତା କରନ୍ତି ତାଙ୍କ ପାଇଁ ମନେ ପଡ଼ିବ, ନିହାତି ମନେ ପଡ଼ିବ।